ଯୋଉଟା ଆମର ଦାବି ଥିଲା, ଯାହା ମୁଁ ପୂର୍ବରୁ କହୁଥିଲି ଯେ 9,80,000 ଭୋଟରକୁ, ଜେନ୍ୟୁନ୍ ଭୋଟର୍ସକୁ କିପରି ଭାବରେ ତାଙ୍କୁ କାଟି ଦିଆଯାଇଛି। ଗୋଟେ ଲୋକ ଜୀବନ ସାରା ସଂଘର୍ଷ କରୁଛି ତାର ପରିଚୟ ପାଇଁ, ପରିଚୟଟାକୁ କେମିତି କାଟି ଦିଆଯାଉଛି? ଏବଂ ଯାହାର ଭୋଟର ଆଇଡି କଟିଯାଉଛି, ଭୋଟର ଆଇଡିରେ ଯାହାର ନାଁ କଟିଯାଉଛି ଇଲେକ୍ଟ୍ରାଲ ରୋଲରୁ, ସେ ତ ରେଫ୍ୟୁଜି ହେଇଗଲା, ଶରଣାର୍ଥୀ, ନିଜ ଘରେ ନିଜେ ଶରଣାର୍ଥୀ। ତ ଆମେ କହିଛୁ ଯେ ଆକୁ ପୁନର୍ଯାଞ୍ଚ କରାଯାଉ, ପୁନର୍ବିଚାର କରାଯାଉ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାର, ଏବଂ ପୁନର୍ବିଚାର କରାଯାଇକି ଠିକ୍ ଭାବରେ କରାଯାଉ। ଯେଉଁମାନେ ଧର କାହାର ଦେହାନ୍ତ ହେଇଯାଇଛି, କାହାର ପରଲୋକ ଘଟିଯାଇଛି, ତାଙ୍କୁ ଆପଣ କାଟି ଦିଅନ୍ତୁ, କିନ୍ତୁ ବିଏଲ୍ଓ ମାନେ ଯଦି ଶୀତତାପର ନିୟନ୍ତ୍ରିତ କୋଠରୀରେ ରହିକି ଫିଜିକାଲ ଭେରିଫିକେସନ କରିବେନି ଏବଂ ବସିକି କେବଳ ଟାର୍ଗେଟ କରିକି ବିରୋଧୀଙ୍କର ଯୋଉଠି ଭୋଟ ବ୍ୟାଙ୍କ ଅଛି ସେଟାକୁ କାଟିବେ, ତାକୁ ଆମେ ବରଦାସ୍ତ କରିବାନି। ତ ଆମେ ନିଶ୍ଚିତ ଭାବରେ ନହେଲେ ଗୋଟେ ଆନୁଆଲ ରିଭିଜନରେ ଏସ୍ଆଇଆର ପ୍ରଥମ ପର୍ଯ୍ୟାୟରେ 9,80,000 ଭୋଟର କଟିଗଲେ କେମିତି? ତ ବର୍ତ୍ତମାନ ସେଇ ଯୋଉ ସଂଶୟ ସୃଷ୍ଟି ହେଇଛି, ସମସ୍ତଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଯେ ଆମେ ଆମ ପରିଚୟ ହରାଇଦେବା, ସେଥିରୁ କିପରି ଭାବରେ ଲୋକଙ୍କ ଭିତରେ ଗୋଟେ ଆସ୍ଥା ପ୍ରକଟ କରିପାରିବେ, ଗୋଟେ କନଫିଡେନ୍ସ ବିଲ୍ଡ କରିପାରିବେ, ସେଟା ହଉଛି ଚିଫ ଇଲେକ୍ଟୋରାଲ ଅଫିସରଙ୍କର ସେଟା ହେଲା ଦାୟିତ୍ୱ।
ସେ କେତେ ଦିନ ଭିତରେ ସିଓ ରିପୋର୍ଟ ତଲବ କରିବେ ବୋଲି କହିଲେ?
ନାଇଁ, ସେ କହିଲେ ଆମେ ନିଶ୍ଚିତ ଭାବରେ ଯୋଉଟା ବି କଟି ଯାଇଛି ତାର ପୁନର୍ଯାଞ୍ଚ କରିବେ ବୋଲିକି କହିଛନ୍ତି।
ଆଶା ଅଛି?
ଆଶା ଆମେ ରଖିଛୁ। ଆମେ ଯୋଉ ବ୍ଲକ ଲେଭେଲ ଏଜେଣ୍ଟ ମାନଙ୍କୁ ଆମେ ସେଠି ମୁତୟନ କରିଛୁ, ସେମାନଙ୍କୁ ଆମର ଦଳ ତରଫରୁ ତାଙ୍କୁ ମାନଙ୍କୁ ସବୁ ଦିଆସରିଲାଣି ଦାୟିତ୍ୱ, ତ ସେମାନେ ବିଏଲଓ ମାନଙ୍କୁ ଜଗିବେ ବର୍ତ୍ତମାନ।
ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ଆକୁଳ ଥିଲା ରାଜ୍ୟରେ ଶାସନ ଭାରରେ ଆସିବା ପାଇଁ। ଆଜି ଚଞ୍ଚକତା ନାଗରିକମାନଙ୍କ ସହିତ କାହିଁକି? ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରିବା ପାଇଁ ଯୋଉ କୁପ୍ରଚେଷ୍ଟା ଜାରି ରଖିଛି ଭାରତୀୟ ଜନତା ପାର୍ଟି ବିଭିନ୍ନ ରାଜ୍ୟରେ, କେନ୍ଦ୍ରଶାସିତ ଅଞ୍ଚଳରେ, ଏବଂ ସବୁଠୁ ଯଦି ତାଜା ଉଦାହରଣ ଦେଖାଯିବ, ଓଡ଼ିଶାର ନିର୍ବାଚନ ତାଲିକାରୁ ପାଖାପାଖି 10 ଲକ୍ଷ ଭୋଟ କଟିବା, ଯୋଉ ଭୋଟର ମାନଙ୍କର ବିନା ଅନୁମତିରେ ରାଜ୍ୟ ସରକାର ଏବଂ ରାଜ୍ୟ ନିର୍ବାଚନ କମିଶନ ଏ ଭୋଟ ଲିଷ୍ଟରେ ନାଁ କାଟିଛନ୍ତି, ଦୟାକରି ତାର କ୍ଲାରିଫିକେସନ ଦେବେ। ଏତଦ୍ୱାରା ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସାହି ଗଳିରେ ଇଏ ଯୋଉ ଗୋଟେ ଚିତ୍କାର ଲୋକମାନଙ୍କର ସୃଷ୍ଟି ହେଇଛି, ଲୋକମାନେ ଯୋଉ ଆକୁଳ କ୍ରନ୍ଦନ କରୁଛନ୍ତି ଯେ ସେମାନଙ୍କର ବିନା ଅନୁମତିରେ, ବିଶେଷ କରି ଯୋଉମାନେ ବାହାରେ ଅଛନ୍ତି, କାର୍ଯ୍ୟ ପାଇଁ ବାହାରେ ଅଛନ୍ତି ଏବଂ ତାକୁ ହେଇପାରୁନାହିଁ, ସେମାନଙ୍କୁ ସେମାନଙ୍କର ବିନା ଅନୁମତିରେ ନାଁ କାଟିଦେବା, ଏହା କୋଉ ପ୍ରକାର ମାନେ ନ୍ୟାୟ ସାଧାରଣ ଲୋକମାନଙ୍କ ସହିତ? ଏତେ ଆକୁଳତା, ଏତେ ନିର୍ବାଚନକୁ କଳେ ବଳେ କୌଶଳେ ଜିତିବାର ଯୋଉ ପ୍ରକ୍ରିୟା, କାହିଁକି ଭାରତୀୟ ଜନତା ପାର୍ଟି ପାଖରେ? ଇଏ ସମ୍ବିଧାନର ସମ୍ପୂର୍ଣ୍ଣ ହତ୍ୟା ଏବଂ ଲୋକମାନଙ୍କର ସାମ୍ବିଧାନିକ ଅଧିକାରକୁ ପ୍ରତ୍ୟାହାର କରିନେବାର ଯୋଉ କୁପ୍ରଚେଷ୍ଟା ଭାରତୀୟ ଜନତା ପାର୍ଟି କରୁଛି, ତା ନିଶ୍ଚିତ ଭାବରେ ବର୍ତ୍ତମାନ ଲୋକମୁଖରେ ପଡ଼ିଛି।
ଭାରତୀୟ ଜନତା ପାର୍ଟି କଥା କହୁଛନ୍ତି, ବର୍ତ୍ତମାନ ଇଲେକ୍ସନର ସମ୍ପୂର୍ଣ୍ଣ ଦାୟିତ୍ୱ ଲିଭେଇବା ହଉଛି ଇଲେକ୍ସନ କମିଶନର ଦାୟିତ୍ୱ। ଆପଣ ଭାରତୀୟ ଜନତା
ଆପଣ ଏଇଟା ପ୍ରମାଣିତ ପ୍ରତ୍ୟେକ ନିର୍ବାଚନରେ ଆପଣ ଦେଖନ୍ତୁ। ବର୍ତ୍ତମାନ ଜ୍ଞାନେଶ କୁମାରଙ୍କ କଥା, ସେ ତ ପ୍ରତ୍ୟେକ ମାନେ ସରକାରୀ ଅଫିସ, ସରକାରୀ ଦପ୍ତର, ଇଡି କୁହନ୍ତୁ, ସିବିଆଇ କୁହନ୍ତୁ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ କୁହନ୍ତୁ, ପ୍ରତ୍ୟେକ ବର୍ତ୍ତମାନ ବିଜେପି କଣ୍ଟ୍ରୋଲରେ ଅଛି। ସେମାନେ ଯାହା କହିବେ ତା ଦେହରେ ଏମାନେ ପରିଚାଳିତ। ଆ ଦେହରେ ଜ୍ଞାନେଶ କୁମାରଙ୍କ କଥା ଦେଖନ୍ତୁ, ବିଭିନ୍ନ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଦେଖନ୍ତୁ, ବିଭିନ୍ନ ହିସାବରେ ଲୋକମାନଙ୍କର ଭୋଟ କଟି ଯାଉଛି ଏବଂ ଏସ୍ଆଇଆର ମାଧ୍ୟମରେ ଏଇ ଯୋଉ ଲୋକମାନଙ୍କର ଅଧିକାରକୁ ହତ୍ୟା କରାହଉଛି, ତା ଦ୍ୱାରା ଆପଣ କଣ କହିବେ? ଏଠି କୌଣସି କାହା ଉପରେ ବିଶ୍ୱାସ ନାହିଁ।
କଥା କୁହାଯାଉଛି।
ମୁଁ ଗୋଟେ ଅଞ୍ଚଳର କର୍ପୋରେଟର, ଲୋକମାନଙ୍କୁ ସମୟ ଦେବା ଦରକାର। ପ୍ରତିବର୍ଷ ଏ ବାର୍ଷିକ ମାନେ ସଂଶୋଧନ ପ୍ରକ୍ରିୟା ଜାରି ରହେ ଏବଂ ଲୋକମାନଙ୍କୁ ସମୟ ଦିଆଯାଏ। ବର୍ଷରେ ପାଖାପାଖି 3ରୁ 4 ଥର ଏ ସଂଶୋଧନ ପ୍ରକ୍ରିୟା ଜାରି ରହେ ଏବଂ ଯୋଉମାନଙ୍କର ନାଁ କଟେ ତାଙ୍କର ଗୋଟେ ତାଲିକା ସ୍କୁଲ ଯେକୌଣସି ବୁଥର ବାହାରେ ଲାଗେ ଯେ ଆପଣ ଦେଖନ୍ତୁ, ଆପଣଙ୍କର ଅନୁମତି କ୍ରମେ ଆମେ ଏମାନଙ୍କୁ ଖୋଜି ପାଉନୁ ଏବଂ ଏମାନଙ୍କ ନାଁ ଆମେ କାଟିଲୁ। ଏ ବର୍ଷ ସେ କଥା କରିଛନ୍ତି କି? ଆମେ ତ ପ୍ରଶ୍ନ ସେଇଠି କରୁଛୁ ଯେ କୋଉ ହିସାବରେ 3 ଲକ୍ଷ ଅଧିକ ଭୋଟ କଟା ଯାଇଛି, ତାର କ୍ଲାରିଫିକେସନ।
ବର୍ଷେ ବ୍ୟବଧାନ ଭିତରେ।
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଇଏ ସଂଶୋଧନ ଚାଲେ ଏବଂ ଏଇ ବର୍ଷ କାହିଁକି 3 ଲକ୍ଷ ଭୋଟ ଅଧିକ କଟିଛି? ଯେତେବେଳେ ଏତେ ଆମେ ମଧ୍ୟ ଦେଖିଛୁ, ଗତ ମାର୍ଚ୍ଚ ମାସ 25 ତାରିଖ ଭିତରେ ସରକାରଙ୍କର ଯୋଉ ତତ୍ପରତା, ତୁମେ ଶୀଘ୍ର ଆସ, ନିଜ ନାଁକୁ ଯାଞ୍ଚ କର, ମ୍ୟାପିଂ କର, ନଚେତ ଆମେ ନାଁ କାଟିବୁ, ଏଇ ଧମକ କଣ ପାଇଁ?
ଲୋକଙ୍କୁ ଏ ଧମକ କଣ ପାଇଁ? ସମସ୍ତେ ଲୋକମାନଙ୍କ ପାଖକୁ ଏ ଅଧିକାର ଦବା ଦରକାର, ସରକାରୀ ଅଧିକାର ଦବା ଦରକାର, ସେମାନଙ୍କୁ ସମୟ ଦବା ଦରକାର, ତାଙ୍କ ପରିବାରକୁ ସେ ଅଧିକାର ଦବା ଦରକାର।
ତାମାନେ ଆପଣ କହିବା କଥା ଯେ ଏଇ ବର୍ଷକ ଭିତରେ, ଏଇ ଯୋଉ ବର୍ଷକ ବ୍ୟବଧାନ ଭିତରେ 3 ଲକ୍ଷ।
ଏଇ ବର୍ଷକ ଭିତରେ, ଏଇ ବର୍ଷକ ବ୍ୟବଧାନ ଭିତରେ ଏଇଥର ଯୋଉ ରିସେଣ୍ଟ ନିର୍ବାଚନ ତାଲିକା, ଭୋଟର ତାଲିକା ଜାରି କରାଯାଇଛି, ତା ଦେହରେ ପାଖାପାଖି 10 ଲକ୍ଷ ଭୋଟ କଟା ହେଇଛି।
ମ୍ୟାଡ଼ାମ, ଆପଣଙ୍କ କିଛି ପ୍ରମାଣ ଅଛି? ଯୋଉମାନେ ଏଇଟା ତ ଯୋଉ ଏସ୍ଆଇଆର ପ୍ରକ୍ରିୟା କୁହାଯାଉଛି, ଏଟା ଭୋଟର ଡିଲେସନ ଆଉ ଆଡିସନର ପ୍ରକ୍ରିୟା। ଏଥିରେ ଯୋଉ ଅସ୍ୱଚ୍ଛତା ଆପଣ ଦେଖୁଛନ୍ତି, ଅନିୟମିତ ଦେଖୁଛନ୍ତି, ଆପଣଙ୍କ ପାଖରେ କିଛି ପ୍ରମାଣ ରହିଛି ଯେ ଏଇ ଲୋକ?
ଦେଖନ୍ତୁ, ବିଜୁ ଜନତା ଦଳ ଗତକାଲି ଗୋଟେ ପ୍ରେସ ବିଜ୍ଞପ୍ତି ଯୋଗେ ଜଣାଇଛି ଯେ ବାର୍ଷିକ ଯୋଉ ସଂଶୋଧନ ପ୍ରକ୍ରିୟା ହୁଏ, ତା ଦେହରେ ପାଖାପାଖି 6ରୁ 7 ଲକ୍ଷ ଭିତରେ ଭୋଟ ସଂଶୋଧିତ ହବାର ନଜିର ଅଛି। କିନ୍ତୁ ଏଇ ବର୍ଷ 10 ଲକ୍ଷ ଭୋଟ କଟିଯିବାର ତା ଯୋଉ ସନ୍ଦେହ ପ୍ରକଟ କରାଯାଇଛି, 3 ଲକ୍ଷ ଭୋଟ କଟିଯିବାର ଯୋଉ ଚଞ୍ଚକତା ରାଜ୍ୟ ନିର୍ବାଚନ ଅଧିକାରୀ କରିଛନ୍ତି, ତା ବିରୁଦ୍ଧରେ ବିଜୁ ଜନତା ଦଳ ଏ ଧର୍ମଘଟ କରୁଛି ଏବଂ ଏହା ଆହୁରି ତା ଶାଣିତ ହବ।
ଅର୍ଥାତ୍ 3 ଲକ୍ଷ ଭୋଟ କଥା କେହି।